ଆମର ଆଜିଠାରୁ ଝୁଲଣ ଯାତ୍ରା ଆରମ୍ଭ ହେଲା। ଏହା ତ୍ରୟୋଦଶୀ ତିଥି, ତୃତୀୟା ତିଥି ଠାରୁ ଆରମ୍ଭ ହୁଏ ଏବଂ ପୂର୍ଣ୍ଣମୀରେ ସମାପ୍ତ ହୁଏ। ତା ପରଦିନ ମହୋତ୍ସବ ହୁଏ। ମହୋତ୍ସବ ମଧ୍ୟ ଆମର ଏକ ପାଳିରେ ଗଣତି ହୁଏ। ଏହା 14 ଦିନ ଧରି ପାଳିତ ହୁଏ ବହୁ ଆଡ଼ମ୍ବର ସହକାରେ। ଆମ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ତାଙ୍କର ନିଜ ଅନୁଦାନରେ ଆମର ଏ 14 ଦିନ ଯାକ ଠାକୁରଙ୍କର ଯାହା ନୀତିକାନ୍ତି, ପ୍ରତିଦିନର ସବୁ ଜିନିଷ ଯାହା ପାଳି ଯାହାର ଥାଏ, ସିଏ ହିଁ ସେ ଜିନିଷଟିକୁ ବୁଝେ। ଆଉ ତୃତୀୟା, ଚତୁର୍ଥୀ, ପଞ୍ଚମୀ 3 ଦିନ ଧରି ଆମର ଯାତ୍ରା ହୁଏ। ତେଣୁ ଏହାର ନାମ ଝୁଲଣ ଯାତ୍ରା ରହିଛି। ଆମର କୁଳଦେବତା ଶ୍ରୀ ଶ୍ରୀ କିଶୋର ରାୟ ମହାପ୍ରଭୁଙ୍କର ଏହି ଯାତ୍ରା ବହୁ ପୁରାତନ। ମୋର ଜନ୍ମ ପୂର୍ବରୁ ଏ ଯାତ୍ରା ହେଇଅଛି। ତାହା କେବେଠୁ ମୁଁ ବି ସଠିକ୍ ଭାବରେ କହିପାରିବି ନାହିଁ। ଆମର ଦୁଇଟି ପର୍ବ ବହୁତ ଆଡ଼ମ୍ବର ସହକାରେ କରୁ, ଗୋଟେ ଝୁଲଣ ଯାତ୍ରା ଏବଂ ଅନ୍ୟଟି ହେଲା ଦୋଳ ଯାତ୍ରା। ଏଇ ଦୁଇଟି ଯାତ୍ରା ଆମ ଗାଁର ଯେତେକ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ନିଜସ୍ୱ ଖର୍ଚ୍ଚ ଅନୁଦାନରେ ଆମର ଏହି ପର୍ବ ଅନୁଷ୍ଠିତ ହୁଏ ଏବଂ ଏଥିରେ ଆମର ଯେତିକି ଝିଅମାନେ ବାହାସାହା ହୋଇଥାନ୍ତି, ସେମାନେ ବି ସବୁ ଆସନ୍ତି। ସବୁ ପରିବାର ମଧ୍ୟରେ ବହୁତ ଖୁସି ଓ ଆନନ୍ଦ ଭରି ରହିଥାଏ। ଠାକୁରଙ୍କର ଅଶେଷ ଅଶେଷ ଆଶୀର୍ବାଦ ତଥା ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏହି ପର୍ବଟିକୁ ବହୁତ ସୁଚାରୁ ରୂପେ ପାଳନ କରୁ।